ବ୍ୟାସନଗରସ୍ଥିତ ଗୋପବନ୍ଧୁ ଛକରେ କାଳୀପୂଜା ପାଇଁ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ଅତିରିକ୍ତ ଜିଲ୍ଲାପାଳ। ପ୍ରକାଶଯୋଗ୍ୟ, ବ୍ୟାସନଗର ସହର ଗଣପର୍ବ ଶ୍ୟାମାକାଳୀ ପୂଜା ପାଇଁ ଗତ 12 ତାରିଖରୁ ପୂରା ସହର ଚଳଚଞ୍ଚଳ ହେଉଥିବା ବେଳେ ସହରକୁ କାଳୀପୂଜାକୁ ଆସୁଥିବା ହଜାର ହଜାର ଜନସାଧାରଣ କୌଣସି ହଇରାଣ ହରକତ ଓ ଚୋରିରେ ନ ପଡ଼ିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରୟାସ। ତେବେ ଏହି କାଳୀପୂଜା ସମୟରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ସୃଷ୍ଟି ନ ହେବ, ସେ ନେଇ ବ୍ୟାସନଗର ପୌର ପରିଷଦ ସ୍ଥିତ ଗୋପବନ୍ଧୁ ଛକ ନିକଟରେ ଶାନ୍ତି କମିଟିର କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟାଳୟକୁ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ଓ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ସହରକୁ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମା କାଳୀଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେଇଯାଇଛି ଅଲରେଡ଼ି। ଗତ 12 ତାରିଖ ଠାରୁ ଆସନ୍ତା 22 ତାରିଖ ଯାଏଁ ଏଇ ବ୍ୟାସନଗର ସହରରେ ଏଇ ଯେଉଁ ମହୋତ୍ସବ କହୁଛେ ମା କାଳୀଙ୍କର, ଏହା ଏକ ଗଣପର୍ବରେ ପରିଣତ ହେଇଛି। ବିଗତ ବର୍ଷରେ 13 ଗୋଟି ପୂଜା ମଣ୍ଡପ ଥିଲା, ଏ ବର୍ଷ 14 ନୁହେଁ 15 ଗୋଟି। 14 ନମ୍ବର ହେଲା ଦଳା ଛକରେ ଗୋଟେ ପୂଜା ମଣ୍ଡପ ଏବଂ 15 ନମ୍ବରରେ ନହକା ଛକରେ ଗୋଟେ ସୁନ୍ଦର ଭାବରେ ହେଇଛି ମା କାଳୀଙ୍କର ଗୋଟେ ପୂଜା ମଣ୍ଡପ। 15 ଗୋଟି ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ଏବଂ ଶାନ୍ତି କମିଟିର କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ। ସମସ୍ତ ସଦସ୍ୟ, ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଜି ଆମର ଶାନ୍ତି କମିଟିର ଯେଉଁ କାର୍ଯ୍ୟାଳୟ ଗୋପବନ୍ଧୁ ଛକ ନିକଟରେ ଆଜି ଉଦ୍ଘାଟିତ ହେଇଛି। ପ୍ରତ୍ୟେକ ଦିନ ଆଜିଠାରୁ ପ୍ରତ୍ୟେକ ସନ୍ଧ୍ୟାରେ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଆପଣମାନେ ଜାଣିଛନ୍ତି, ପୋଲିସ ପ୍ରଶାସନ ସବୁବେଳେ ସଜାଗ। ଏସ୍ପି ମହୋଦୟ ନିଜେ ଆସି ପ୍ରତ୍ୟେକ ପୂଜା ମଣ୍ଡପ ବୁଲି ଏବଂ ଏଇ କେତେ ସଂଖ୍ୟାରେ ଜନସାଧାରଣଙ୍କର ଏଇଠି ସମାଗମ ହେବେ ତାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଛି। ଟ୍ରାଫିକ୍ର ସମସ୍ୟା ନିଶ୍ଚୟ, ଯେତେବେଳେ ଜନସଂଖ୍ୟା ଜନସମାଗମ ବଢ଼ିବ ସେଠି ଟ୍ରାଫିକ୍ ସମସ୍ୟା ଦେଖାଯିବ। ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଦିନବେଳେ ଦିନ 3ଟାରୁ ରାତି 12ଟା ଯାଏଁ, ମୁଁ 11ଟା, କୌଣସି ମେନ୍ ରୋଡ଼ରେ ଆମର ଉଠା ଦୋକାନୀ ବସିପାରିବେ ନାହିଁ। ତାଙ୍କୁ ଟିକେ ଆମେ ଷ୍ଟ୍ରିକ୍ଟ କରିବା।
ଜୟ ମା କାଳୀ। ଆମର ବ୍ୟାସନଗର ଯେଉଁ କାଳୀ ପୂଜା ପର୍ବ ଚାଲିଛେ, ଆମେ ସେଥିପାଇଁ ଆମର ଏସ୍ ପି ସାର୍ ଗୋଟେ ଆମର ଆରେଞ୍ଜମେଣ୍ଟ କରିଛନ୍ତି। ସେଥିରେ ଗୋଟିଏ ଏଡ଼ିସନାଲ୍ ଏସ୍ ପି ସାର୍ ରହୁଛନ୍ତି, ଦୁଇ ଜଣ ଡିଏସ୍ପି ସାର୍ ରହୁଛନ୍ତି, ଜଣେ ଇନ୍ସପେକ୍ଟର ରହୁଛନ୍ତି, 25 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ ରହୁଛନ୍ତି ଏବଂ 115 ଜଣ ଅଛନ୍ତି ଆମର ଫୋର୍ସ ଏବଂ 10 ସେକ୍ସନ୍ ଫୋର୍ସ ବି ଅଧିକ ଅଛନ୍ତି। ଆମର ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ଆମେ ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଜହ୍ନା ଛକ, ମିଲିଟାରୀ ଛକ ଏବଂ ଆମର ଗୋଲେଇ ଛକରେ ଫୋର୍ ହ୍ୱିଲର୍, ବସ୍ ଏବଂ ଟ୍ରକ୍କୁ ଆମ ଏଣ୍ଟ୍ରି କରାଯିବ ନାହିଁ। ସେକେଣ୍ଡ ପଏଣ୍ଟ ହେଲା, ଯେଉଁମାନଙ୍କର ଆମର ଯେଉଁଟା ମେଡ଼ିକାଲ ପର୍ପଜ୍ ଅଛି, ଆମ୍ବୁଲାନ୍ସ ଗାଡ଼ି, ଫାୟାର ଗାଡ଼ି, ଅତ୍ୟାବଶ୍ୟକ ଆମର ଇଲେକ୍ଟ୍ରିକ୍ ଯେଉଁ ରିପେୟାରିଂ ଗାଡ଼ି ଏବଂ ଏଇ ଗାଡ଼ିମାନଙ୍କୁ ଆମେ ପାସ୍ ଦିଆହେଇଛେ ଏବଂ ଆମର ଲୋକମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଲୋକମାନଙ୍କୁ ପାସ୍ ଦିଆହେଇଛେ। ଆମର ରେଲୱେ ଷ୍ଟେସନ୍ ଆସିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଲୋକମାନେ ଆସିବେ, ସମସ୍ତେ ମିଲିଟାରୀ ଛକ ଦେଇ ଆସିବେ। ମିଲିଟାରୀ ଛକ ଦେଇ ପାନ୍ଥିକା ଛକ ଦେଇକରି ରେଲୱେ ଷ୍ଟେସନରେ ଅବତୀର୍ଣ୍ଣ କରିବେ। ପୁଣି ସେମାନେ ଗୋପବନ୍ଧୁ ଛକକୁ ନ ଆସି ସେଇଠୁ ବ୍ୟାକ୍ କରିକି ସହର ସାହି ଦେଇକରି ଆମର ଷ୍ଟାଡ଼ିୟମ୍ ଦେଇକରି ସେ ପାନ୍ଥିକା ଛକ ଦେଇକି ମିଲିଟାରୀ ଛକ ବାଟେ ସେମାନେ ଯାଇପାରିବେ। ସେକେଣ୍ଡଲି ହେଲା, ଆମର ଲୋକାଲ୍ ବସ୍କୁ ଆମେ ଏଲାଉ କରୁଛୁ। ସେମାନେ ବସ୍ ଆସିବେ, ଆମର ଜହ୍ନା ଛକ ବାଟେ ଦେଇ ଆସିବେ। ଜହ୍ନା ଛକରେ ଆସିକିରି ଆମର ନୌକା ଛକରେ ତାଙ୍କର ଓହ୍ଲେଇବେ। ନୌକା ଛକରେ ଯେହେତୁ ବସଷ୍ଟାଣ୍ଡ ପାଖ ପଡ଼ିଛେ, ନୌକା ଛକରେ ଓହ୍ଲେଇକିରି ନୌକା ଛକରୁ ଟର୍ନ କରିକି ପୁଣି ସେମାନେ ଜହ୍ନା ଛକରେ ବ୍ୟାକ୍ ଦେଇକିରି ଯିବେ। ଏହିପରି ଆମର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଏବେ ଆମର ଫୋର୍ ହ୍ୱିଲର୍, କାର୍ ସବୁ ଆମ ଏଲାଉ ଅଛେ। ଆମେ ଦେଖିବୁ ଶନିବାର ରବିବାର ତା'ର ଅଧିକ ଭିଡ଼ ହେବ, ତେଣୁ ଶନିବାର ରବିବାରକୁ ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମର କୋର୍ଟ ଛକ, ତ୍ରିପାଠୀ ଲେନ୍ ଏବଂ ଆମର ଏପଟେ ଆମର ନୌକା ଛକରେ ଆମର ଫୋର୍ ହ୍ୱିଲର୍ ଆମେ ବନ୍ଦ କରିବୁ। ସେପଟେ ସହର ସାହିରେ ବି ଆମେ ଫୋର୍ ହ୍ୱିଲର୍ ବନ୍ଦ କରିବୁ। ସେପଟେ ଆମର ମୁଣ୍ଡମାଲାରେ ବି ଫୋର୍ ହ୍ୱିଲର୍ ବନ୍ଦ କରିବୁ। ଆମର ରେଲୱେ ଷ୍ଟେସନ୍ ଆସିବା ପାଇଁ ରାସ୍ତା ହେଉଛି ମିଲିଟାରୀ ଛକରୁ ଆସିବେ ସିଧା ଆମର ପାନ୍ଥିକା ଛକ, ପାନ୍ଥିକା ଛକରୁ ଆମର ଆସିବେ ଆମର ଷ୍ଟାଡ଼ିୟମ୍ ଦେଇ ସହର ସାହି ଦେଇକରି ସେ ଆସିବେ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ରୁ ପୁଣି ଯଦି ଯିବେ, ପୁଣି ସେପଟେ ଦେଇକରି ବି ତାଙ୍କର ଗାଡ଼ି ଯାଇପାରିବେ।
ଆଉ ଏବଂ ଆମର ବସ୍ଟା ସମସ୍ତେ ଆସିବେ ଜନ୍ନା ଛକ ବାଟେ ଆସିକିରି ନୌକା ଛକ ଦେଇକିରି ଆମର ଲୋକାଲ୍ ବସ୍ ନୌକା ଛକରୁ ବ୍ୟାକ୍ କରି ଯିବେ, ଯେଉଁଟା ପାଇଁ ଲୋକମାନଙ୍କ ସୁବିଧା ହେବ। ଏବଂ କୌଣସି ଆମର ହସ୍ପିଟାଲ ଗାଡ଼ି କାର୍ ପାସ୍ ଥାଉ କିମ୍ବା ନଥାଉ, ସେମାନଙ୍କୁ ଯଦି ସେମାନେ କହିବେ ଯେ ଆମର ଲୋକଟେ ଯଦି ଟ୍ରିଟମେଣ୍ଟ ହେବା ପାଇଁ ଯାଉଛେ, ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ଆମକୁ ସେମାନେ ଗାଡ଼ି ଛାଡ଼ିଦେବେ। ଆଉ ପ୍ରତ୍ୟେକ ଜାଗାରେ ବି ମୁଁ ଏଥର ଆମର କ'ଣ କରୁଛି, ମୋ ନମ୍ବର ଲେଖୁଛି 17ଟା ଜାଗାରେ। ସେଥିରେ ମୋର ନମ୍ବର ଯାଜପୁର ରୋଡ଼ ପୋଲିସ ଆପଣଙ୍କ ସେବାରେ ଆଇସିଙ୍କ ନମ୍ବର ରହୁଛି, ଏସ୍ଡିପିଙ୍କ ନମ୍ବର ଅଛି। କୌଣସି ଲୋକଙ୍କର ଅସୁବିଧା ହେଲେ ସେମାନେ ଆମକୁ ତୁରନ୍ତ ଫୋନ୍ କରିବେ। ଏଥର ଆଉ ଗୋଟେ ଏସ୍ପି ସାର୍ ଆଉ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଗତ ଥର ଆମେ ଗୋଟେ ଗୋଟେ ପୂଜା କମିଟି ଗୋଟେ ଗୋଟେ ଆମେ ସିକ୍ୟୁରିଟି ଦେଉଥିଲୁ। ଏଥର ପ୍ରତ୍ୟେକ ପୂଜା କମିଟିକୁ ଆମର ଜିନ୍ଦଲ, ଟାଟା ଏବଂ ଭିସା ଦେଇଛନ୍ତି। ମିଶିକିରି ଆମେ ଦୁଇ ଦୁଇଟା ସିକ୍ୟୁରିଟି, ଆମେ 17 ଜଣ 34ଟା ସିକ୍ୟୁରିଟି ଦିଆଯାଉଛି। ରାତିରେ ବି ଆମର ଦୁଇଟା ପେଟ୍ରୋଲିଂ ଗାଡ଼ି ଆମର କଭର କରୁଛେ ଫୋର୍ସ ୱିଥ୍।
ମୁଁ ପ୍ରଥମେ ବ୍ୟାସନଗର ମା କାଳୀପୂଜା ଶାନ୍ତି କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଏଥର ଯେଉଁ ଗଣମହୋତ୍ସବ କରାଯାଉଛି ସହରରେ, 26 ବର୍ଷରେ ପହଞ୍ଚିଛି। ଅନେକ ମେଢ଼ ଅଛି, 50 ବର୍ଷ ଅଲରେଡ଼ି ସେ ପୂର୍ତ୍ତି କରିସାରିଲେଣି। ବସ୍ ଷ୍ଟାଣ୍ଡ ହେଉଛି ଓଲ୍ଡେଷ୍ଟ ପୂଜା କମିଟି, ଆର ପୂର୍ତ୍ତି କରିଛନ୍ତି। ଏ ସହରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଏଥର ଗ୍ୟାଦରିଂ ହେବେ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଜୀ, ତାଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ, ଆଜି ଯାଜପୁର ରୋଡ଼ର ଭାରପ୍ରାପ୍ତ ଅଧିକାରୀ ଏବଂ ଆଦର୍ଶ ଥାନାର ଅଧିକାରୀ ହେଉଛନ୍ତି ଆମର ଉପେନ୍ଦ୍ର ସାର୍, ଉପେନ୍ଦ୍ର ପ୍ରଧାନ ମହୋଦୟ, ଯେଭଳି ଆରେଞ୍ଜମେଣ୍ଟ କରୁଛନ୍ତି, ଆଜି ଶାନ୍ତି କମିଟି ସମସ୍ତ ସହଯୋଗ କରିବାକୁ ହାତ ବଢ଼େଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଯାହା କରାଯାଇଛି, ଆମେ ସହଯୋଗ କରିବୁ। ସହରରେ ପ୍ରଥମେ 14 ଗୋଟି ମେଢ଼ ଥିଲା, ଆହୁରି ଏ ବର୍ଷ ଦୁଇଟି ନୂତନ 16 ହେଇଛି। 15 ମେଢ଼ ସ୍ଥାୟୀ ଧବଳଗିରିରେ ହେଉଛନ୍ତି ମା କାଳୀ ସ୍ଥାୟୀ ବିଗ୍ରହ। ସେଠି ବି ବଡ଼ ଗ୍ୟାଦରିଂ କରାଯାଉଛି, ସେଠି ବି ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ଜରୁରୀ ପଡ଼ିଛି। ଆମେ ସହରର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ବ୍ୟବସାୟୀ ବନ୍ଧୁମାନେ, ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ସହଯୋଗ, ଆଗାମୀ ଦିନରେ ଏ ସହରରେ ଶାନ୍ତି ଶୃଙ୍ଖଳାର ସହିତ ପର୍ବ ସମ୍ପନ୍ନ ହେବ ଆମେ ଆଶା କରୁଛୁ। ଚଣ୍ଡୀ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ଲକ୍ଷାଧିକ ଲୋକ ସମାବେଶ କରିବେ, ଏ ସାରା ସହଯୋଗ ଆବଶ୍ୟକତା ପଡ଼ୁଛି। ଏ ସହର ସାରା ଓଡ଼ିଶା, ସାରା ଜିଲ୍ଲାକୁ ଦେଖାଇଦେବ, ଇଏ ହେଉଛି ସହର ଭାଇଚାରାର ସହର, ଶୃଙ୍ଖଳିତର ସହର। ପ୍ରଶାସନ ନିର୍ଦ୍ଦେଶରେ ସମସ୍ତେ ଏକାକାର ହେଇ ଏ ମୁଖରିତ କରି ସୁନ୍ଦର ଭାବରେ ଆକୁ ସମ୍ପନ୍ନ କରିବୁ। ଆଜିର ଉଦ୍ଘାଟନ ଉତ୍ସବରେ ସମସ୍ତେ ଆମେ ବଜ୍ର ଶପଥ ନେଇଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।